ପୁତୁରା ତ 12 ଦିନ ହେଲା ଛାଡ଼ିକି ଚାଲିକି ଗଲା। ସେଠୁ ଶୁଣିଲୁ ପୁତୁରା ଏମିତି ଯାଇଛି ଭାସି ବୋଲି, ଧାଇଁକିରି ଆଇଲୁ। କହିଲୁ କେଉଁଠି ବାପ ଠାକିକିରି ରହିଥିବ, କେଉଁଠି ଠାକୁର ମଙ୍ଗଳା ମା ଅଛ କେଉଁଠି ରଖିଥିବ, କେଉଁଠି ହନୁମାନ ଠାକୁର ଆମ ପୁଅକୁ ବଞ୍ଚେଇଥିବ, କେଉଁଠି ସତରେ ବୀର ଭାସିକି ନାଗିଥିବ, ଘରକୁ ଫେରି ଆସିବ। ଆଜି ତ ସୁଦ୍ଧା ତା ଫଟୋଟା ଦେଖିଲେ ଧୈର୍ଯ୍ୟ ଧରି ହେଉନି, ସମ୍ଭାଳି ହେଉନି, ବହୁତ ଦୁଃଖ ଲାଗୁଛି। ତା ଯୋଗୁଁ ମୁଁ ଘରକୁ ବି ଯିବାକୁ ମନ କରୁନି। ମୋ ପୁତୁରାଙ୍କ ଯୋଗୁଁ ମୁଁ ବହୁତ ଗର୍ବ କରେ। ମୋ ପୁତୁରା ମାନେ ଚାକିରି କରିଛନ୍ତି, ଆମ ପୁଅ ଆର୍ମି ଯାଇଛି, ଭଗବାନ ଆମକୁ ଏଇଆ କଲା। ସବୁବେଳେ ବୀର କଥା ମନେ ପଡ଼ୁଛି। ଯାଇ ହନୁମାନ ମନ୍ଦିରରେ ତ୍ରାହି ପଇଲୁ, ଦୀପ ଜାଳିଲୁ। ଭଗବାନ ଆମ ପୁଅକୁ କୁଆଡ଼େ ଭସେଇ ନେଇଥାଉ, କେଉଁ କୁଦରେ ଠିଆ ହେଇଥାଉ, କେଉଁ ଗଛରେ ଚଢ଼ିଥାଉ, କେଉଁଠି ମଙ୍ଗଳା ତାକୁ ଭଲରେ ରଖିଥାନ୍ତୁ। ତୁ ଯେଉଁଠି ବୀର ଥା ଭଲରେ ଥା, ଭଲରେ ଭଲରେ ବୀର ଫେରିଆ। କେଉଁ ମଙ୍ଗଳା ଅନେଇଲେନି, କେହି ଚାହିଁଲେନି।
ଆମ ପୁଅ ଯଦି ଭାସି ଯାଇଛି କେଉଁ ଡାଳରେ ଧରିଦେବ, ଆମ ପୁଅ ତ ପହଁରି ଜାଣିଛି, କେଉଁ ଗଛରେ ଟାଙ୍ଗିଦେବ। ମଙ୍ଗଳା ମା ତାରିଣୀ ଠାକୁର କେଉଁଠି ତାକୁ ରଖିଦେବ। ଆମ ଏଇଠି ହନୁମାନ ମନ୍ଦିର ଯାଇକି ଦୀପ ଜଳେଇ ତ୍ରାହି ପଡ଼ିଥିଲୁ, କେଉଁ ଠାକୁର ରଖିଲେ। କହିଲୁ ମା ଠାକୁର କେଉଁଠି ଆମ ପୁଅକୁ ଖୁଣ୍ଟା ଖୁଣ୍ଟି ଧରିକି ଖାଲି ଥବ, କେଉଁ ଡାଳରେ ହେଲେ କେଉଁ ଡାଳ ଧରିଦେବ, କେଉଁ କରରେ ହେଲେ ଆଉଜିକିରି ଥବ, ଆମ ପୁଅ କେମିତି ଜୀବନରେ ଥବ। ଆମର ତ ଦୁନିଆ ବାହାର ପୁଅ। ଆମେ ପିଇସି ଯେ ଆମକୁ ସେ ନାନୀ ଡାକନ୍ତି। ଯେତେବେଳେ ଆସେ ଆମ ଘରମାନଙ୍କୁ ଯାଏ, କ'ଣ କଲେ ତେଣିକିରି ଗଲା, ଆମ ଛାତିରେ ପଥର ନଦୀ ଦେଲା। ଆଉ 12 ଦିନ ହେଲା କୋଉଠି ଦେଖୁଛୁ, ଆଉ କାହାକୁ ବୀର ବୋଲି ଡାକୁଛୁ। ମୋ ପୁଅର ତ ତୁନି ତୁନି କଥା ହସି ତ। ଡାକିଲେ ତୁନି ତୁନି କଥା କହି ହସିଦବ। ଆମ ପୁଅର ତ ହସ ହସ ମୁହଁ ସବୁବେଳେ, ତୁନି ତୁନି କଥା ସବୁବେଳେ। ଆଇଥିଲେ କହିବ ବୀରରେ ନେବୁ ଆମକୁ ଟିକେ ଛାଡ଼ିଦେ ନା। ହଁ ନାନୀ, ରହ ରହ, ଖାଇବା ପିଇବା ଗାଧୋଇବା ଯିବା ତ ନେବି, ଛାଡ଼ି ଦେଇ ଆସିବି। ଆଉ ତ 12 ଦିନ ହେଲା କୋଉଠି ପୁଅକୁ ଦେଖୁଛୁ ନା ବୀର ବୋଲି କାହାକୁ ଡାକୁଛୁ? ଏତେ ଲୋକକୁ ଦେଖିଲୁ ତ ଆମ ବୀର ଭଳିଆ କେହି ଦିଶିଲେ ନାହିଁ। କ'ଣ କହିବୁ, ଗଲା ତ ମୋ ବୋପା ତ ଦେଶ ନାଗି ଜୀବନ ଦେଲା, ଦେଶ ନାଗି ଜୀବନ ଦେଲା ବୋଲି ଆଜି ଏତେ ଲୋକ ଆମ ଘରଟେ କଥା। ତା ନାଁ ବୀର ଥିଲା, ଆଜି ବୀର ଭଳିଆ ମୋ ପୁଅ ଦେଖେଇଦେଲା।
ବୀରଙ୍କର ପିଲାଦିନର ସ୍ମୃତି ଆପଣଙ୍କର କ'ଣ ସବୁ ମନେ ଅଛି, ଆପଣ ତା ଉପରେ କ'ଣ କହିବେ?
ମୁଁ ତ ସେ ଜନ୍ମ ହେଲା ବେଳକୁ ବାହା ହେଇଗଲି ନିଆରି ଶାଶୁଘରକୁ। ଆଉ ଆମେ ତ ପର ଘର ଶାଶୁଘରେ ରହୁ ସବୁବେଳେ, କ'ଣ ଆଉ ଆସୁନା ତାକୁ ଛୁଆ ଦିନେ ଆମେ ଆଉ କ'ଣ ଧରୁନା କାଖଉନା କୋଳ। ହଁ, ସବୁ ଯେତେବେଳେ ଆସେ ସେତେବେଳେ ଯାଏ ଆମ କତିକି। ଆମର ତ ମଇଁଷି ଥିଲେ, ଆମର କ୍ଷୀର ଦହି ଟିକେ ବେଶୀ। ମୁଁ ଗଲେ ମୋ ପୁତୁରାଙ୍କୁ କ୍ଷୀର ଦହି ଦିଏ ଖାଇବାକୁ।
କେତେ ଅଳି ଅଝଟ କରୁଥିଲେ ସେ ଆପଣଙ୍କ ପାଖରେ ପିଇସି ନାନୀ ନା? କେତେ ଅଳି ଅଝଟ କରୁଥିଲେ ଆପଣଙ୍କ ପାଖରେ?
ହଁ, ଆଉ ସେତେବେଳେ ଆମ ପୁଅ ପୁତୁରା ମୋର ଆଉ ଅଳିଆ ଝଟ ଆମେ କରିବୁନି। ଆମେ ବଡ଼, ସେ ସାନ, ଆମର ଜାଣି ପୁଅ, ମୋ ଭାଇର ପୁଅ ହେଲେ ଆମର ପୁଅ। ଆମେ କେତେ ଖୁସି ହେଉଥିଲୁ, ମୋ ଭାଇ ପୁଅ ଚାକିରି କରୁଛନ୍ତି, ଆମ କତିରେ ଠିଆ ହେଇପାରିଲେ ଛାତି କୁଣ୍ଡେଇ ହେଉଥିଲା ଆମର। ଆମର କେତେ ଟାଣ ଥିଲା। ବୀର ଆମ ଟାଣ ଭାଙ୍ଗିକିରି ଗଲା କୁଆଡ଼େ, ଆମକୁ ତଳେ ପକେଇ ଦେଇ ଛାତିରେ ପଥର ନଦି ଦେଲା। ମୁଣ୍ଡେଇଛି, କେତେ ବୁଲିଯିବୁ, କେତେ ଦିହ କାଠ କରିବୁ।
ଦେଶର ସବୁ ମା ଚାହିଁବେ ଆପଣଙ୍କ ପୁଅ ଭଳି ପୁଅକୁ କୋଳରେ ଧରିବା ପାଇଁ।
ଗର୍ଭରେ ଧରିବା ପାଇଁ ଆପଣ ବୀର ପୁଅର ପିଇସି, ଯିଏ ଦେଶ ପାଇଁ ଜାତି ପାଇଁ ଶହୀଦ ହେଇଗଲେ, ସ୍ୱାର୍ଥ ପାଇଁ ନୁହେଁ। ତାଙ୍କ ଜାଗା ତ ଅପୂରଣୀୟ, ସେ ଶୂନ୍ୟ ସ୍ଥାନକୁ କେହି ପୂରଣ କରିପାରିବେନି। ହେଲେ ଆପଣଙ୍କ ପାଇଁ ଆମେ ଆଜି ଛାତିକୁ ଟାଣ କରିଛୁ, ଆମେ ଆଜି ଶହୀଦ ଦେଶର ଝିଅ ବୋଲି ଆମେ ପରିଚୟ ପାଇଛୁ। ଆପଣ ଆମକୁ ଗର୍ବ ଆଣିଦେଇଛନ୍ତି, ତେଣୁ ଆପଣଙ୍କ ଆଖିରେ ଲୁହ ନୁହେଁ।
ଗର୍ବର ସହକାରେ ତାଙ୍କୁ ତାଙ୍କ ଗର୍ବ, ସେ ଯାହା ଦେଶ ପାଇଁ କରିଦେଇଛନ୍ତି, ସେ ବହୁତ ବଡ଼ ବଡ଼ କଥା। ମାଉସୀ ନିଶ୍ଚିତ।
ମା, ବଡ଼ କଥା କରିଦେଇ ଗଲା, ଆଉ କୋଉଠୁ ପାଇବୁ, ଆଉ କୋଉଠୁ ଦେଖିବୁ?
ସିଏ ତ ଛାଡ଼ିକିନା ଯାଇଛି, କେବେ ବି ଆମର ବିଶ୍ୱାସ ହେଉନି ଯେ ସେ ଛାଡ଼ିକିନା ଚାଲିଯାଇଛି। ଯେତେବେଳେ ଭାବୁଛୁ ସେ ଅଛି କେଉଁଠି, ଆମ ପାଖରେ ହିଁ ଅଛି। ଆଉ ସବୁବେଳେ ତ ମନେ ରହିବ ତାର ସବୁବେଳେ ହସ ହସ ମୁହଁ। ଯେତେବେଳେ ଯାହା ଗୋଟେ କହିଦେବ, ସେ ଖାଲି ହସିଦେବ। ଆଉ
କେବେ ଭାଇ ଆପଣଙ୍କୁ କହିନାହାନ୍ତି କି ନାନୀ, ମୋର ଏଇଟା ଇଚ୍ଛା ରହିଗଲା, ଏଇଟା ପୂରଣ କରିଥାନ୍ତି?
ସେ ତ ସେଇଟା ତ କହେ, ମୁଁ ଗୋଟେ ଜିପ୍ଟେ କିଣିବି, ରିଟାୟାର୍ଡ଼ ହେଇକି ପଳେଇ ଆସିବି, ଲୋକାଲ ଥାନାରେ ପୋଲିସ ହେବି, ଆଉ ସେଇଟା ରହିବି। ତାର ଗୋଟେ ଇଚ୍ଛା ଥିଲା, କୁହେ ମୋତେ। ଆଉ ସିଏ ତ ଆସିଲେ ମୋ ପାଖକୁ ହିଁ ଆସେ। ବେଳେବେଳେ ଟ୍ରେନ୍ ଆସିଲେ ବି ଲେଟ୍ ହେଲେ ମୋ ପାଖରେ ରୁହେ। ଆସେ, ଘରକୁ ଆସେ, ମୋତେ ଫୋନ୍ କରି କହିବ କ'ଣ ଖାଇବା ପାଇଁ କରିଛୁ। ଯାହା ତାର ଖାଇବା ପାଇଁ ଇଚ୍ଛା ଥିବ, ମୋତେ ଫୋନ୍ କରି କହିବ, ଏଇଆ କରିଥା, ମୁଁ 2 ଦିନ ହେଲା ଟ୍ରେନ୍ରେ ବସିଛି, ଖାଇନି, ଖାଇବା ପାଇଁ କରିକିନା ଦିଏ।
ତାଙ୍କର କ'ଣ ମାନେ ପସନ୍ଦ ଖାଇବା, ଆପଣଙ୍କ ହାତ ରୋଷେଇ କ'ଣ ପସନ୍ଦ ଥିଲା?
ସେ ମୋ ପାଖକୁ ଗଲେ ମୋତେ ଚିଙ୍ଗୁଡ଼ି କରିବା ପାଇଁ କହେ।
ଶରତ ବହୁତ ସରୋଜ ଦାସଙ୍କ, ଶହୀଦ ସରୋଜ ଦାସଙ୍କ ମାନେ ପସନ୍ଦିଦା ଖାଦ୍ୟ କ'ଣ ଥିଲା? ସେ ଆପଣ ବଡ଼ ଭଉଣୀ।
ସିଏ ଚିକେନକୁ ବେଶୀ, ଚିକେନ ତ ଭଲ ପାଏ। ହେଲେ ମୋ ଘରକୁ ଗଲେ ମୁଁ ପଚାରିବ କ'ଣ କରିଛୁ, ମୁଁ ଯଦି କହିବି ଚିକେନ କରିଛି, ନା ନାଇଁ ନାଇଁ, ମୋ ପାଇଁ ଚିଙ୍ଗୁଡ଼ି ଟିକେ କରିଥା, ମୁଁ ଗଲେ ଖାଇବି। ଆଉ ତାକୁ ତ ବହୁତ ମିସ୍ କରିବୁ।
ପୁତୁରା ତ 12 ଦିନ ହେଲା ଛାଡ଼ିକି ଚାଲିକି ଗଲା। ସେଠୁ ଶୁଣିଲୁ ପୁତୁରା ଏମିତି ଯାଇଛି ଭାସି ବୋଲି, ଧାଇଁକିରି ଆଇଲୁ। କହିଲୁ କେଉଁଠି ବାପ ଠାକିକିରି ରହିଥିବ, କେଉଁଠି ଠାକୁର ମଙ୍ଗଳା ମା ଅଛ, କେଉଁଠି ରଖିଥିବ, କେଉଁଠି ହନୁମାନ ଠାକୁର ଆମ ପୁଅକୁ ବଞ୍ଚେଇଥିବ, କେଉଁଠି ସତରେ ବୀର ଭାସିକି ନାଗିଥିବୁ, ଘରକୁ ଫେରି ଆସିବୁ। ଆଜି ତ ସୁଦ୍ଧା ତା ଫଟୋଟା ଦେଖିଲେ ଧୈର୍ଯ୍ୟ ଧରି ହେଉନି, ସମ୍ଭାଳି ହେଉନି, ବହୁତ ଦୁଃଖ ଲାଗୁଛି। ତା ଯୋଗୁଁ ମୁଁ ଘରକୁ ବି ଯିବାକୁ ମନ କରୁନି। ମୋ ପୁତୁରାଙ୍କ ଯୋଗୁଁ ମୁଁ ବହୁତ ଗର୍ବ କରେ। ମୋ ପୁତୁରା ମାନେ ଚାକିରି କରିଛନ୍ତି, ଆମ ପୁଅ ଆର୍ମି ଯାଇଛି, ଭଗବାନ ଆମକୁ ଏଇଆ କଲା। ସବୁବେଳେ ବୀର କଥା ମନେ ପଡ଼ୁଛି।
ଆପଣଙ୍କ ବୀର ଆଜି ଦେଶ ପାଇଁ ଶହୀଦ ହେଇଛନ୍ତି, ସେ ଗୋଟେ ଗର୍ବର ବିଷୟ ଆପଣଙ୍କ ପାଇଁ। ସେ କେତେ ଗର୍ବ ଅନୁଭବ କରୁଛନ୍ତି ଆପଣ ତାଙ୍କ ପାଇଁ?
ଗର୍ବ କଲେ ଆଉ ପୁଅକୁ ଦେଖୁଛୁ ନା, ଆଉ ତା ରୂପ ଦେଖୁଛୁ ନା, ଆଉ ଚାଲି ଆଉଛି ଯେ ଆଉ ଦେଖୁଛୁ। ଆମେ ତ ସେମିତି ଶାଶୁଘରୁ ତାକୁ ଆସିକିରି କିଛି କରିନୁ ଛୋଟ ଦିନେ, ହେଲେ ବଡ଼ ହେଲାଠୁ ଆମ ପାଖକୁ ଯାଇଛୁ, ଆମଠୁ ବହୁତ ସ୍ନେହ ଆଦର ଆମେ ତାଠୁ ପାଇଛୁ। ଆମକୁ ନିଜ ପୁଅଠୁ ଆହୁରି ଅଧିକ ବୋଲି ଭାବୁ। ଆଉ ଭାଇରେ ଦୁଇଟି ପୁଅ ହେଲେ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କର ମଙ୍ଗଳ ହଉ, ସବୁବେଳେ ଚାହୁ। ଖୁସିରେ ଆସିଲେ ଚାକିରିରୁ ଆମ ଘରମାନଙ୍କୁ ବୁଲିଯାଏ, ଯାଇ ହନୁମାନ ମନ୍ଦିରରେ ତ୍ରାହି ପଇଲୁ, ଦୀପ ଜାଳିଲୁ। ଭଗବାନ ଆମ ପୁଅକୁ କୁଆଡ଼େ ଭସେଇ ନେଇଥାଉ, କେଉଁ କୁଦରେ ଠିଆ ହେଇଥାଉ, କେଉଁ ଗଛରେ ଚଢ଼ିଥାଉ, କେଉଁଠି ମଙ୍ଗଳା ତାକୁ ଭଲରେ ରଖିଥାନ୍ତୁ। ତୁ ଯେଉଁଠି ବୀର ଥା ଭଲରେ ଥା, ଭଲରେ ଭଲରେ ବୀର ଫେରିଆ। କେଉଁ ମଙ୍ଗଳା ଅନେଇଲେନି କି କେହି ଚାହିଁଲେନି, କୁଆଡ଼େ ନେଲା ବାପୁକୁ ମୋର। 12 ଦିନ ହେଲା ସବୁବେଳେ ଅନ୍ତରରେ ପଡ଼ୁଛି, ଫଟୋ ଦେଖିଲେ ମନେ ହେଲେ କାନ୍ଦ ମାଡ଼ୁଛି। କୁଆଡ଼େ ଗଲା?